ପ୍ରତ୍ୟେକ ସେ ଘର ହେଉ ବା କାର୍ଯ୍ୟକ୍ଷେତ୍ର ହେଉ ବା ସୋସାଇଟି ହେଉ, ଯେଉଁଠି ଲୋକ ରହିଲେ ନିଜର ମତ ଦେଲେ, ମତ ହରୁ ମତାନ୍ତର ହେଲା। ଆଉ ବହୁ ସମୟରେ ଆପଣ ଦେଖିଛନ୍ତି କୌଣସି କିଛି ଗୋଟେ କାରଣ ନଥିବ, କିନ୍ତୁ ଏମିତି ଝିମିଟି ଖେଳରୁ ମହାଭାରତ ଯୁଦ୍ଧ ହେଇଗଲା ସେମିତି। ମୁଁ ଯେତେବେଳେ ଚାକିରି କରିଥିଲି ମୋର ମନେ ଅଛି, ଥରେ ଆମର ମାନେ ଅଫିସରେ ଦୁଇଟା ଡିପାର୍ଟମେଣ୍ଟ, ଜାଣିଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟ, ଆମ ଡିପାର୍ଟମେଣ୍ଟ ଭଲ, ସେ କହିବ ଆମ ଡିପାର୍ଟମେଣ୍ଟ ଭଲ, ଏମିତି ଦୁଇଟା ଡିପାର୍ଟମେଣ୍ଟ ଭିତରେ ମତଭେଦ ହେଲା ଆଉ ମତାନ୍ତର ହେଲା। ଆଉ ବି ଲୋକ ଅଛନ୍ତି ଯେଉଁମାନେ ନିଆଁରେ ଘିଅ ପକାଇଦେବେ। ଏଭଳି ତିକ୍ତତା ହେଲା ଯେ 7 ଦିନ 8 ଦିନ ବିତିଗଲା, କିନ୍ତୁ ସେ ଝାମେଲା ଛିଡ଼ୁନି। ଯେଉଁଠି ଦେଖନ୍ତୁ ସେ ମୋଟରସାଇକେଲ ଷ୍ଟାଣ୍ଡରେ, କାର୍ ଷ୍ଟାଣ୍ଡରେ, କ୍ୟାଣ୍ଟିନରେ, ସବୁଆଡ଼େ ଯିଏ ଯେଉଁଠି ଦେଖାଲା ସେଇ କଥା ଆଲୋଚନା। ଓହୋ, ମାନେ ଏତେ ଆଲୋଚନା ହେଲା ଯେ ଅନେକ ବ୍ୟକ୍ତିଗତ ସମ୍ପର୍କ ବି ତା ଦ୍ୱାରା ପ୍ରଭାବିତ ହେଇଗଲା। ତେଣୁ ଏଇଥିରୁ ଗୋଟିଏ ଲୋକ ବାଣୀ ମନେ ପଡ଼ିଯାଏ, କଥା ମାଜିଲେ ମୋଟ। କଥା ମାଜିଲେ ମୋଟ ଅର୍ଥାତ୍ କ'ଣ ହେଲା, ଏ ଗୋଟେ ଛୋଟିଆ ଜିନିଷ ହେଇଛି, ଯେଉଁଠି ତ ଲୋକ ରହିବେ ମତାନ୍ତର ହେବ, କିନ୍ତୁ ମତାନ୍ତରଟା ମନାନ୍ତର ନ ହଉ। କିନ୍ତୁ ସେଇ କଥାକୁ ଯଦି ନ୍ୟାଗିଂ କରି ତାପରେ ବହୁତ ଲୋକ ଅଛନ୍ତି ସେ ସେଟାକୁ ମୁଣ୍ଡରେ କ୍ୟାରି କରିବେ, ସେ କେବେ ଛାଡ଼ିବେନି, ମାନେ ସମାଧାନ ନ ହଉ। ଯେମିତି କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ, ତାଙ୍କୁ ସେଇଟା ଭଲ ଲାଗେ। ଆପଣ ସତ କଥା କୁହନ୍ତୁ, ଆପଣ ବ୍ୟକ୍ତିଗତ ଜୀବନ କୁହନ୍ତୁ ବା ପେଶାଗତ ଜୀବନ କୁହନ୍ତୁ ବା ଯେଉଁଠି ହଉ, ଯେମିତି ହେଲେ କାହାର କାହା ସହିତ ମତ ମିଶିବ ନାହିଁ। ଠିକ୍ ହେଲା, ଟିକେ ମତାନ୍ତର ହେଲା, ଟିକେ ମନ ଖୋଲି କଥାବାର୍ତ୍ତା ହେଇଯିବା, କିଛିଟା ଭୁଲ ଆପଣଙ୍କର, କିଛିଟା ଭୁଲ ମୋର, ଆଉ କିଛିଟା ଭୁଲ ଆମ ଦୁଇ ଜଣଙ୍କର, ସମାଧାନ ହେଇଗଲା। କିନ୍ତୁ ଯଦି ସେଇ କଥାକୁ ଆମେ ଖାଲି ରିପିଟ୍ କରି ଚାଲିବା। ଆଉ ଗୋଟିଏ ମଜା କଥା ହେଲା କ'ଣ, ବହୁତ ଲୋକ ଅଛନ୍ତି ସହଜରେ ସେ କଥାଟା ମୁଣ୍ଡରେ ହେବ ନାହିଁ। କାହିଁକି କହିଲା ନା, କାହିଁକି କହିଲା ନା, ମୁଁ ତ ତାର କିଛି ଦୋଷ କରିନି। ଆରେ କହିଲା ତ କହିଲା, ସେ ଭଲ ଲୋକ ନୁହଁ କହିଲା, ତମେ ଟିକେ ତୁନି ପଡ଼ ନାହିଁ। ତାପରେ ଇଏ ଜଣକୁ ଜଣକୁ ଖୋଜି ଖୋଜିକିରି ବୁଲି ବୁଲିକିରି କହିବେ, ଭାଇ ତୁ ଜାଣିଛୁ ନା ସେମିତି ହେଲା, ତୁ କହିଲୁ ମୋର କିଛି ଦୋଷ ଅଛି, ତୁ ଜାଣିଛୁ ନା। ତାହେଲେ କ'ଣ ହେଲା, ସେ ପରିବେଶଟା କଳୁଷିତ ହେଇଗଲା। ସେ ଯୁଆଡ଼େ ଗଲେ ସେଇ ନେଗେଟିଭ୍ ଆଟିଚ୍ୟୁଡ଼ଟାକୁ ନେଇ, ସେ କଳୁଷିତ ଭାବନାଟାକୁ ନେଇକରି, ନକାରାତ୍ମକ ଚିନ୍ତନଟାକୁ ନେଇକରି ଚାରିଆଡ଼େ ଚାଲିଲେ। ସମ୍ପର୍କ କ'ଣ ହେଲା ନା କାମ ହେବ, ନା ସମ୍ପର୍କ ରହିବ, ନା ଆମେ ଟିକେ ମାନସିକ ଶାନ୍ତିରେ ରହିବା। ଆପଣ କହିଲେ ଏଇଟା କେଉଁ ବୁଦ୍ଧିମାନର କାମ, କେଉଁ ବିବେକର କାମ, କେଉଁ ଶିକ୍ଷିତ? ଆମେ ଶିକ୍ଷିତ ଲୋକ, ଶିଖିଛେ ଜୀବନଟାକୁ କେତେ ଭଲ ଭାବରେ ଆମେ କଟେଇବା, ଭ୍ୟାଲୁ ଆଡ଼ିସନ୍ କରିବା, ଶାନ୍ତିରେ ରହିବା। ଠିକ୍ ଅଛି, in spite of all difference, ଯେତେ ଡିଫରେନ୍ସ ହଉ ତା ଭିତରେ ଆମକୁ ଆଗକୁ ଯିବାର ଅଛି। ଏଇଠି ଗୋଟେ କଥା ଆମେ ସବୁ ବୁଝୁଛୁ, କିନ୍ତୁ ବୁଝିକିରି ଅନେକ ସମୟରେ, ବେଳେବେଳେ ନୁହଁ, ଅନେକ ସମୟରେ ଅବୁଝା ହେଇଯାଉଛୁ। ଆଉ ଗୋଟେ କଥା, ଘରେ ଘରେ ଆପଣ ଜାଣିଛନ୍ତି ଶାଶୁ ବୋହୂର କଳି, ଆଉ ସେଇଟା ବେଶୀ କେତେବେଳେ ହୁଏ, ଯେତେବେଳେ ପୁଅ ସିଏ ତାର ମନ ମୁତାବକ ବାଛିକିରି ବାହା ହେଇଥିବ ଆଉ ମା ରାଜି ନଥିବେ। ତାପରେ ଶାଶୁ କ'ଣ କରିବେ, ପୁରା ଝିଅର ଯାହା ଟିକେ, ମାନେ ବୋହୂ ତାକୁ ତ ଆଉ ଝିଅ ଭଳିଆ ଭାବିବେନି, ବୋହୂର ଯାହା ଟିକେ ଭୁଲ ହେଲା ତାଙ୍କ ନଜରରେ ପଡ଼ିବ, ତୁ ଏଇଟା କଲୁନି, ତୁ ଏଇଟା କଲୁ। ହଉ ଥରେ ଦୁଇଥର କହିଦେଲ, ସିଏ ବି କହିଲା ନାଇଁ ଶାଶୁ ମା ମୋର ଭୁଲ ହେଇଛି, ବୋହୂ ଭୁଲ ହେଇଛି, ଚାଲିଲା। ଆଉ ଖାଲି ସେତିକି ନୁହଁ, ଫୋନ୍ ଧରିକିରି ବନ୍ଧୁ ବାନ୍ଧବ ଯିଏ ଆସିଲେ ତାଙ୍କ ଆଡ଼େ କହିଲେ। ଆହୁରି କ'ଣ କଲେ ନା ବୋହୂର ବାପା ମାଆଙ୍କୁ ବି କହିଦେଲେ। ତାପରେ ଆଜ୍ଞା କ'ଣ ଆପଣ ଭାବନ୍ତୁ, ପରମାଣୁ ବୋମା ଫୁଟିଯିବ, ଛୋଟିଆ ହଉ ପଛେ। ତେଣୁ ଯେଉଁ ନାଗିଂ ହେଲେ ସେ କଥାଟାକୁ ମାଜିଲେ, ହଉ ହେଲା ଭୁଲ ହେଲା, ଛାଡ଼ ନା, ଇଗ୍ନୋର କର ନା, ଡିଲିଟ୍ କର ନା, ଫରଗିଭ୍ କର ନା। ବିଜ୍ଞ ଲୋକମାନେ କ'ଣ କହିଛନ୍ତି, ମଣିଷ ମାତ୍ରକେ ଭୁଲ ହେବ, ଏଠି କେହି ପରଫେକ୍ଟ ନୁହଁ, କେହି ପରଫେକ୍ଟ ନୁହଁ, ମଣିଷ ମାତ୍ରକେ ଭୁଲ ହେବ। ତେଣୁ ମୁଁ ଭୁଲ କରିବି, ଆପଣ ଭୁଲ କରିବେ, ଆସନ୍ତୁ ନା ପରସ୍ପର ଭୁଲକୁ କ୍ଷମା କରିଦେବା, ମାଇଣ୍ଡରୁ ଡିଲିଟ୍ କରିଦେବା ଆଣ୍ଡ ଫରଗେଟ୍ କରିଦେବା। କେଉଁଟାକୁ ମନେ ରଖିବା, ଭଲ ଗୁଣଟାକୁ ମନେ ରଖିବା, ମଣିଷ ପଣିଆଟାକୁ ମନେ ରଖିବା, ଭଲ ପାଇବାଟାକୁ ମଣିଷ ପଣିଆ। ତେଣୁ ସମସ୍ତଙ୍କର ଭଲ ଗୁଣକୁ ଫୁଲ ଭଳି ମାଳା କରିକିରି ଆମେ ଗୁନ୍ଥିକିରି ଆଗକୁ ମାଡ଼ିଯିବା। ସମସ୍ତେ ଜାଣିଛୁ ନା। ଆଚ୍ଛା ଦେଖନ୍ତୁ, ଅନେକ ଜାଗାରେ ଶାଶୁ ଏମିତି ସେ ଦାଦାକେ ଦେଖିକିରି ଇଭିନ୍ ଯଦି ବି ଶ୍ୱଶୁର ମନା କଲେ ବାପା ନାଇଁ କର ନା, ସିଏ ବି ତା ଉପରେ କ'ଣ ତୁ ଜାଣିଛ, ତମେ ଜାଣିଛ, ଏମିତି କରି ମୁହଁ ବଢ଼ିଯାଉଛି। ତାପରେ କ'ଣ ହେଲା, ତାପରେ ପୁଅ ବୋହୂ ଶିଖା ଶିଖେଇ ଘର ଛାଡ଼ି ଚାଲିଗଲେ। ବସିଥାଅ, ବରିଷ୍ଠ ନାଗରିକ ହେଇଛ, ବସିଥାଅ ଘରେ। କେତେ ଘର ଏମିତି ଭାଙ୍ଗି ଯାଇଛି, କେଉଁଥିପାଇଁ କି କଥାଟା ଛିଡ଼େଇ ଦିଅ ନା। ଆମର ଆଉ ଗୋଟେ ଅଛି ଯେଉଁ ମାନେ ଯେଉଁଟାକ ନଖରେ ଛିଡ଼ିବ ଆମେ ତାକୁ କଟୁରୀରେ ହାଣିବା। କେମିତି ଆମେ ସେଇଟାକୁ ଏତେ ବ୍ଲୋ ଅପ୍ କରିଦେଉ, ଯେମିତି ନେଗେଟିଭ୍ ଫଟୋରୁ ଏନଲାର୍ଜ ଫଟୋ ହେଇଯାଏ, ସେଇ ଗୋଟିଏ ନେଗେଟିଭ୍ ତା ଏଡ଼ିକି ଫଟୋ ହେବ, ଏଡ଼େ ବଡ଼ ଏଡ଼େ ବଡ଼ ହେବ, କ'ଣଟା ଲାଭ ହେଲା? ମୁଁ ଛାଡ଼ିବି ତାକୁ, ଛାଡ଼ୁନଥା, ମାଡ଼ି ବସିଥା, ମୁଁ ଛାଡ଼ିବି ତାକୁ, ମୁଁ ତାକୁ ପାନେ ଦେବି। ବହୁତ ଲୋକଙ୍କର ଅହଙ୍କାର। ଏଇଠି ଗୋଟିଏ କଥା ମନେ ପଡ଼ିଯାଉଛି, ଯେଉଁମାନେ ଅହଙ୍କାରକୁ ଅଳଙ୍କାର କରନ୍ତି ଜୀବନଟା ଛାରଖାର ହେଇଯାଏ। ଆପଣ ସେଇଟା ଭାବନ୍ତୁ।
ତେଣୁ ଅଲ୍ଟିମେଟଲି ଆମେ ଆଚିଭ୍ କ'ଣ କଲୁ? ନା ନିଜେ ଶାନ୍ତିରେ ରହିଲୁ, ନା ଅନ୍ୟକୁ ଶାନ୍ତିରେ ରଖିବାକୁ ଦେଲୁ, ନା ପରିବାରରେ ଶାନ୍ତି ହେଲା, ନା କର୍ମକ୍ଷେତ୍ରରେ ଶାନ୍ତି ହେଲା। କିନ୍ତୁ ଆମେ ସେଠୁ ଭାଗ୍ୟକୁ ଦୋଷ ଦେଲୁ, ମୋ ଭାଗ୍ୟରେ ଶାନ୍ତି ନାହିଁ, ମୋ ଭାଗ୍ୟରେ କୌଣସି ପ୍ରକାର ସୁଖ ଶାନ୍ତି ନାହିଁ, ସିଏ ଶାନ୍ତିରେ ଅଛି, ଇଏ ଶାନ୍ତିରେ ଅଛି। ଆପଣ ଯେକୌଣସି ସମୟରେ ଦେଖନ୍ତୁ, ଇଭିନ୍ ଯେଉଁଠି ବି କୌଣସି ସେ ମନ୍ଦିରର ଅନୁଷ୍ଠାନ ହେଉ କି ଆମର କଲ୍ୟାଣ ସମିତି ହେଉ, ମହିଳା ସମିତି ହେଉ, ଯେକୌଣସି ଆସୋସିଏସନ୍ ହେଉ, ଯେଉଁଠି ଲୋକମାନେ ରହିଲେ ସେଠି ନିଶ୍ଚିତ ଭାବରେ ମତ ଭିନ୍ନ ମତ ଆସିବ, ମତାନ୍ତର ହେବ ଏବଂ ଅନେକ ସମୟରେ ବି କୌଣସି ପ୍ରକାର ଛୋଟ ଛୋଟ ଗଣ୍ଡଗୋଳ ହେବ, କଳହ ହେବ। କିନ୍ତୁ ତାକୁ ଯେତେ ଶୀଘ୍ର ସମାଧାନ କରିବାର ଅଛି। ଆଉ ସମାଧାନ କେମିତି ହେବ? କାରଣ ସେଇ କଥାକୁ ଆମେ ରିପିଟ୍ କରିବାର ନାହିଁ, ମାନେ ତା ପଛରେ ନାଗିଂ, କାହିଁ କଲୁ, କାହିଁ କଲୁ, କାହିଁ କଲୁ, କାହିଁ କଲୁ। ଆଉ ଗୋଟେ କଥା, ବହୁତ ଆଜିକାଲି ଦେଖୁଛନ୍ତି ପିଲାମାନେ ଅଷ୍ଟମ ନବମ ଶ୍ରେଣୀ ପିଲାବେଳକୁ ବାପା ମାଆଙ୍କ କଥା ମାନୁନାହାନ୍ତି ଏବଂ ଯୁକ୍ତିତର୍କ ହେଇଯାଉଛି ଏବଂ ସେମାନେ ପୁରାପୁରି ଯେମିତି ଆଉ ପୁଅ ଝିଅ ବି ବାପାଙ୍କ ଉପରେ ବିଶ୍ୱାସ କରୁନାହାନ୍ତି, ଟ୍ରଷ୍ଟ କରୁନାହାନ୍ତି, ଏ ବୁଢ଼ା ମେଣ୍ଟାଲ ହେଇଗଲା କହୁଛନ୍ତି, ବାହାର ଲୋକଙ୍କ ପାଖରେ ହୃଦୟ ଖୋଲୁଛନ୍ତି। ତାର କାରଣ କ'ଣ? ସେଇ ଗୋଟେ ନ୍ୟାଗିଂ, ଏଇଟା କାହିଁ କଲୁ, ସେଇଟା କାହିଁ କଲୁ, ସେଇଟା କାହିଁ କଲୁ, ଏଇଟା କାହିଁ ହେଲାନି, ସେଇଟା କାହିଁ ହେଲାନି, ଏ ଯେଉଁ ନ୍ୟାଗିଂଟା। ସେଇଭଳି ମନେକର ଅଫିସରେ ଯେ ଉପରିସ୍ଥ ଅଫିସର, ସେ ତଳେ ଗୋଟେ ଟିମ୍ ଅଛି, 10-12 ଜଣଙ୍କ ଉପରେ ଟିମ୍, ଟିମ୍ରେ ସମସ୍ତେ ସମାନ ହେବେ ନାହିଁ, ଡିଫରେନ୍ସ ରହିବ। କାହାର କିଏ ଜାଣିକିରି ଭୁଲ କରୁଛି, କିଏ ଅଜାଣତରେ ଭୁଲ କରୁଛି। ବହୁତ ଅଛନ୍ତି ସେ ନିଷ୍ଠାପର ସଚୋଟ ଲୋକ, ତାଙ୍କୁ ଭଲ ଲାଗେନି, ତାଙ୍କୁ ପଦେ କଥା କହିଦେଲେ, ସମଝଦାର ଆଦମୀ କେ ଲିଏ ଇଶାରା କାଫି, ପଦେ କଥା କହିଦେଲେ ସେ ବୁଝିଯିବ, ଅନ୍ୟକୁ ଦ୍ୱିଥର କହିବାକୁ ହେବ। କିନ୍ତୁ ଯଦି ଜଣଙ୍କ ସାଙ୍ଗରେ ଆପଣ ତା ପଛରେ ଲଗାତାର କହୁଥିବେ, ସିଏ ବିଗିଡ଼ିଯିବ, ଦିନେ ବଷ୍ଟ କରିବ, ଦୟାକରି ମୋତେ କିଛି କୁହନ୍ତୁନି। କିନ୍ତୁ ବହୁତ ଲୋକ ବି ଚାକିରି ଛାଡ଼ି ଦେଇଛନ୍ତି, ଭଲ ଲୋକ ବି କହିଛନ୍ତି ମୁଁ ଆଉ କାମ କରିବି ନାହିଁ, କାରଣ ଏଠି ଭଲର ପ୍ରଶଂସା ନାହିଁ, କିନ୍ତୁ ଟିକିଏ ଭୁଲ ହେଇଗଲେ ବହୁତ ଗାଳି ଅଛି। ତେଣୁ ଆମେ କଥା ମନେ ରଖିବା, ପ୍ରତ୍ୟେକ ସ୍ଥାନରେ ଯେଉଁଠି ଲୋକମାନେ ଅଛନ୍ତି ସେଠି କଥାଟାକୁ ମାଜିବା ନାହିଁ, କଥାଟାକୁ ବଡ଼ କରି ଏନଲାର୍ଜ କରିବା ନାହିଁ, ବା ବହୁତ ବହୁତ ଲୋକମାନଙ୍କ ପାଖରେ ଆମେ ତାଙ୍କୁ ଏଗୁଡ଼ାକ କହିବା ନାହିଁ, ଚାରିଆଡ଼େ ବୁଲି ବୁଲିକିରି କହିବାନି। ଆମର ସେଇଟା ଗୋଟେ ସାଡିଷ୍ଟିକ୍ ସାଟିସ୍ଫ୍ୟାକ୍ସନ୍ ହେଇପାରେ, କିନ୍ତୁ ଲାଭଟା କ'ଣ ହେବ? ତେଣୁ ଏଇ ଗୋଟିଏ ଛୋଟ କଥାକୁ ଯଦି ଆମେ ମନେ ରଖିବା, କାରଣ ଆମର ଏ ଲୋକ ବାଣୀ କାର୍ଯ୍ୟକ୍ରମରେ ଆମ କାମ ହେଲା ସଚେତନ କରାଇଦେବା, ସମସ୍ତଙ୍କୁ ସତର୍କ କରିଦେବା। ଆସନ୍ତୁ ଟିକିଏ ଜଗିଦେଲେ ଆମ ଜୀବନଟା ସୁଖ ଶାନ୍ତିରେ ରହିବ ନା। ତେଣୁ ମନେ ରଖନ୍ତୁ, କଥା ମାଜିଲେ ମୋଟ।